ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ଗ୍ରାମରେ ମା ମଙ୍ଗଳାଙ୍କ ନୂତନ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅବସରରେ ଆୟୋଜିତ ହୋଇଥିଲା ଭବ୍ୟ କଳସ ଯାତ୍ରା। ଏହି ଧାର୍ମିକ ଶୋଭାଯାତ୍ରାରେ ଯୋଗଦେଇ ଜଗତର ଶାନ୍ତି, ସମୃଦ୍ଧି ଓ ସର୍ବସାଧାରଣଙ୍କ କଲ୍ୟାଣ କାମନା କରିଥିଲେ ଅନୁଗୋଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ତାଳଚେର ବ୍ଲକର ଘଣ୍ଟପଡ଼ା ଗ୍ରାମରେ ମା ମଙ୍ଗଳାଙ୍କ ନୂତନ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଉତ୍ସବକୁ ନେଇ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ। ଏହି ଅବସରରେ ଶତାଧିକ ମହିଳା ପବିତ୍ର କଳସ ଧାରଣ କରି ଏକ ଭବ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି ପବିତ୍ର କଳସ ଯାତ୍ରାରେ ଅନୁଗୋଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଯୋଗଦେଇ ମା ମଙ୍ଗଳାଙ୍କ ନିକଟରେ ରାଜ୍ୟ ଓ ଦେଶବାସୀଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି ସହ ଜଗତର କଲ୍ୟାଣ କାମନା କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି, ପୂଜା କମିଟିର ସଦସ୍ୟ, ବହୁ ବରିଷ୍ଠ ବ୍ୟକ୍ତି ଓ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଉତ୍ସବକୁ ସଫଳ କରିଥିଲେ। ଭକ୍ତି ଓ ଆଧ୍ୟାତ୍ମିକତା ଓ ଧାର୍ମିକ ପରମ୍ପରାର ସମନ୍ୱୟରେ ସମଗ୍ର ଘଣ୍ଟପଡ଼ା ଗ୍ରାମ ଉତ୍ସବ ମୁଖର ହୋଇଉଠିଥିଲା। Bureau report, Times One Odia.